ଜୁହାର ହେ। ଇ 2 କୋଟି ଲୋକ କୋସଲାଞ୍ଚଳର ଲୋକ ଯେ ଇ ସମ୍ବଲପୁରୀ ଭାଷାକେ ସପୋର୍ଟ କରୁଥିବା ତାହାକେ ଜୁହାର ହେ। ଆଜ ଗଲା 22 ତାରିଖ ନୁ ପାଇକମାଲ ଯେନ୍ ବାହାରିଛେ ଭାଷା ମାନ୍ୟତା ଦିଅ ବୋଲିକରି, ସେ ପଦଯାତ୍ରାକେ ସବେ ସ୍ୱାଗତ କରୁଛନ୍। ଆର୍ ଆପଣ ଜାଣିପାରୁଥିବେ, ଆର୍ ଆପଣଙ୍କର ମାଧ୍ୟମରେ ମୁଇଁ ଏଇଟା ଫେର୍ ଗୋଟେ କହିଦେଉଛେଁ, କାହିଁ ଗଲେ ସେ ଲୋକ ଯେନ୍ ଲୋକ ସମ୍ବଲପୁରୀ ଭାଷାକେ ଖରାପ ଭାଷା ବୋଲୁଥିଲେ? କେବେ ଖରାପ ଭାଷା ବୋଲିକରି ଏଡ଼କି ରେଲି କରୁନ୍ ଆର୍ ଦେଖେଇ ନଉନ୍, ଆମେ ତାହାକୁ ଜୁହାର କର୍ମୁ। ସେ ଲୋକମାନଙ୍କୁ ଆମେ କହିଦେଉଛୁ ଆପଣମାନଙ୍କର ମାଧ୍ୟମରେ ଯେ ସମ୍ବଲପୁରୀ ଭାଷା ଖରାପ ଭାଷା, ସମ୍ବଲପୁରୀ ଭାଷାରେ ଇଟା କରିନା ହୁଏ, ସେଟା କରିନା ହୁଏ ବୋଲୁଥିଲେ। ଆଜ ସେ ଲୋକମାନେ ଜାଣବାର କଥା କେତେ ଲୋକ ବାହାରିଛନ୍ ଆମର ସାଙ୍ଗେ ଯେ। ଆର୍ ସମ୍ବଲପୁରୀ ଭାଷାରେ A to Z, ଅରୁ କ୍ଷ ତକ୍ ଜାଣା ହେବା, ବରଗଡ଼ ଜିଲ୍ଲାରେ ହେବା। ବରଗଡ଼ ଜିଲ୍ଲା ଯେହେତୁ କୋଶଲର କେନ୍ଦ୍ରବିନ୍ଦୁ, ଆମେ ବରଗଡ଼ ମାଟିର ଛୁଆ ହେଇଥିଲେ ଗୌରବ କରସୁଁ। ଆମେ ଆମର ସାଙ୍ଗେ 2 କୋଟି ଲୋକ ଅଛନ୍। ଆଗାମୀ ଦିନକେ ଭାଷାର ଲାଗି, ରାଜ୍ୟର ଲାଗି ବହୁତ ଆନ୍ଦୋଳନ ହେବା। ହେଥିର୍ ଲାଗି ସବୁ ପଶ୍ଚିମାଞ୍ଚଳର ଲୋକ ରେଡ଼ି ହେଇସାରିଲେନ।
ଭାଷାକେ ନେଇକରି ସ୍ବାଭିମାନ ଯାତ୍ରା ଯେନ୍ କରୁଛନ୍, ମନୋଜ ମିଶ୍ର ସାମିଲ ହେବାଟା କେତେ ଦୂର ତକ ଦେଖୁଛନ୍, ଏଟାକେ ଆଗକେ ନେଇକରି ଯିବା ବୋଲି?
ମନୋଜ ମିଶ୍ର ଆବେ 10ଟା ଜିଲ୍ଲାକେ ବୁଲୁଛୁ। ଆଗାମୀ ଦିନରେ ଭାଷାର ଲାଗି ବୋଲିକରି ଆମେ ଆପଣଙ୍କର ମାଧ୍ୟମରେ କହିଦେଉଛୁ, ଭାଷାର ଲାଗି ବୋଲେ ବ୍ଲକ ବ୍ଲକରେ ଆମେ ଯେନ୍ ଭାଷାରେ କଟକିଆ ଭାଷାରେ ଲେଖା ହେଇଥିବା, ଓଡ଼ିଆ ଭାଷାରେ ଲେଖା ହେଇଥିବା, ଆମେ ସେଟା ସମ୍ବଲପୁରୀ କର୍ମୁ। କଟକିଆ ଓଡ଼ିଆ ଭାଷା ହଟାଓ ଅଭିଯାନ ଚାଲୁ ହେବା। ଇତାର ପରେ ପରେ ଆପଣମାନେ ନିଶ୍ଚିତ ସେଟା ଦେଖିବେ ଆଉ ଜାନବେ।
ତ ସେ ଜିନିଷଟା ଜାଗ୍ରତର ମାହୋଲ ଆସିଲାନ ଗାଁ ଗାଁରେ?
ସିଓର ଆଜ୍ଞା। ଇଟା କେନ୍ସି ଭଡ଼ାଟିଆ ଗୁଣ୍ଡା ନୁହେଁ ସେ କି ପଇସା ଦେଇକରି ଇ ଲୋକ ଇନକେ ଅନା ନା ହୋଇ ରେଲିରେ। ଏମାନେ ନିଜର ଖାଇଛନ୍, ନିଜର ପିଇଛନ୍ ଆର୍ ନିଜର ଭାଷା, ନିଜର ରାଜ୍ୟ, ନିଜର ସଂସ୍କୃତି ପରମ୍ପରାର ଲାଗି ଆଗକେ ବାହାରିଛନ୍। ଏମାନେ ଜୀବନ ଦେବାର୍ ଲାଗି କେବେ ପଛକେ ନାଇଁ ଘୁଚନ୍।
କାଣା କାର୍ଯ୍ୟକ୍ରମ ରହିଛେ ତାର ଆଜି ଯେନ୍ ବରଗଡ଼ରେ ଚାଲିଛେ, ତାରପରେ କାର୍ଯ୍ୟକ୍ରମଟା କାଣା?
କାର୍ଯ୍ୟକ୍ରମଟା ଏଇଟା ଆଜ୍ଞା, ଆମେ ଇନୁ ସରିଲା ପରେ ଆମେ ଇହାଦେ ଟାଉନ୍ ବୁଲମୁ। ଟାଉନ୍ ବୁଲି ସାରିଲା ପରେ ମନୋଜ ମିଶ୍ର ଦା ଇନୁ କେନ କେନ ଗୋଟେ ଖାଇବେ, ଖାନା ବ୍ୟବସ୍ଥା କରାହେଇଛେ। ତାରପରେ ସମ୍ବଲପୁରକେ ଆମେ ଯାଇକରି ସମ୍ବଲପୁରରେ ଫେରି ଆମର ପଦଯାତ୍ରା ଆରମ୍ଭ ହେବା।
ଜନତାକେ ଜାଗବାର ବହୁତ ଜରୁରୀ ଅଛେ, because ଆମେ ବହୁତ ସରଳ ଲୋକମାନେ। ଆଉ ଆମେ ଯେନ୍ ଭାଷା କହେସୁ, ସେ ଭାଷାକେ ଆମର ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ହିସାବରେ ମାନ୍ୟତା ମିଲବାର ବହୁତ ଜରୁରୀ ହେ। ଏଇଟା ବହୁତ ବର୍ଷ ହେଲାନ ଏଇଟା ଚାଲିଛେ, କିନ୍ତୁ ଯେନ୍ତା ଏଛେନକା ରାସ୍ତାକେ ସମସ୍ତେ ବାହାରିଛନ୍, ହେନ୍ତା ନାଇଁ ବାହାରିଥାଇ। ଆମର ଭାଷା, ଆମର ସଂସ୍କୃତି, ଆମର ସ୍ୱାଭିମାନ ଯେନ୍ଟା କହେସନ୍, ଆମର ଏତେ ବଡ଼ ରିଚ୍ କଲଚର ହେ, ଏଟାକେ ସରକାରୀ ମାନ୍ୟତା ଯଦି ନାଇଁ ମିଲବା ବେଲେ କେନ୍ତା କରି, ମାନେ ମୁଁ ବୁଝି ବି ନା ପାରବାର କାଁ ହେଲା ଯେ ସରକାର ଆମକୁ ନାଇଁ ଦେବାର। ସେକେଣ୍ଡ ବହୁତ ଷ୍ଟେଟ୍ ଅଛେ ଯେନୁ ତିନି ତିନିଟା ଚାରି ଚାରିଟା ଭାଷାକେ ବି ସରକାରୀ ମାନ୍ୟତା ମିଲିଛେ। ତ ଇନୁ ତ ଗୋଟେ ନ ଭାଷା ଅଛି, ଓଡ଼ିଆ ଭାଷା, ତ ସମ୍ବଲପୁରୀକେ ମିଲବାର ଜରୁରୀ ହେ। ତ ଏଥିର୍ଲାଗି ବୋଲିକିରି ଆମେ ଏଇଟା ସବୁ ବାହାରିଛୁଁ ଏଇ ଯେନ୍ ଯାତ୍ରାରେ। ଆଉ ଲୋକ ଯୋଡ଼ି ହେଇ ହେଇ ଯାଉଛନ୍, ପୁରା ପଶ୍ଚିମ ଓଡ଼ିଶା ଯୋଡ଼ି ହେଇଗଲାନ, ଆଉ ସମସ୍ତେ ଏତେ ଇମୋସନାଲି ଯୋଡ଼ି ହେଇଛନ୍। ସବୁଥିରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କାହାରିର କିଛି ଆମର ନୁ ଆଶା ନାଇଁନ, ସେମାନେ ନିଜେ ଜାନୁଛନ୍ ଯେ ଆମେ ଆମର ହକ୍ ଲାଗି ଲଢୁଛୁଁ, ହେଥିର୍ ଲାଗି ସମସ୍ତେ ଘରୁ ବାହାରିଛନ୍। ଇତାନୁ ବଡ଼ କଥା ବୋଧ ହୁଏ କେବେ ନାଇଁ ହେଇ ଆଉ କେବେ ନାଇଁ ହୁଏ। ଇଟା ହିଁ ଚାଲବା ଏଛେନକା ଆଗକେ। କଥା ମାନେ ସବୁ ଭାବବାର୍କେ ପଡ଼ବା। ହକ୍ ଲାଗି ଆମେ ଲଢ଼ମା, ତାର ମାନେ ନୁହେଁ ଯେ ମୁଇଁ ଯଦି ଗୋଟେ ଭାଷାକେ ନାଇଁ ଘୁଷିକିରି ରଖି, କଳାକାର ମାନଙ୍କର ତରଫରୁ କହୁଛେଁ, ମୁଇଁ ଗୋଟେ କଳାକାର ହେଥିଲାଗି କହୁଛେଁ ଯେ ସେମାନେ ନାଇଁ କରିପାରନ୍ ନା, ହଠାତ୍ କରି କହିଦେଲେ। ତ ଆମେ ଇ କଥା କରବାର କଥା ଯେ ଇଥର ତମେ ଦେଖ, ଯଦି ଟିକେ ଅଧେ ଦିନେ ଅଧେ କରିପାରୁଛ ବୋଲେ ଭଲ, ଯେନ୍ତା ଅଲଗା ଜାଗାରେ ହଉଛେ, କିନ୍ତୁ ଆଇଲା ବର୍ଷ ଯେନ୍ତିକିରି ହେଲେ କରବ, ଇ କଥାଟା ଆମେ କରିପାରମା। କିନ୍ତୁ ଆମେ ଯଦି କେତନି କେତେ ଜିଦି କର୍ମା, ନାଇଁ ଏଛେନ୍ କର ଏଛେନ୍ କର ବୋଲେ ଟିକେ ଅସୁବିଧା ହେଇପାରେ।
5 ବରଷ ହେଲା ଅନଶନରେ।